ଓଡ଼ିଶାର ବଡ଼ ପର୍ବ ଦଶହରାର ସମୟ, ଦାଣ୍ଡିଆ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଆଜି ଆସି ପହଞ୍ଚି ଯାଇଛୁ ରାଜଧାନୀ ସ୍ଥିତ ପାନ୍ଥନିବାସରେ, ଯେଉଁଠି ଆମ ସହିତ ରହିଛନ୍ତି ଓଟିଡିସିର ଚେୟାରପର୍ସନ ଶ୍ରୀମୟୀ ମିଶ୍ର। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏବେ ଦାଣ୍ଡିଆର ପ୍ରସ୍ତୁତି ଆମେ ଦେଖୁଛୁ, ଯେଉଁଭଳି ଭାବରେ ଏଠି କାମ ଆରମ୍ଭ ହୋଇଗଲାଣି, କ'ଣ କହିବେ, କ'ଣ ଆଗକୁ ଆଉ କ'ଣ ପ୍ଲାନିଂ ରହିଛି?
ସର୍ବପ୍ରଥମେ ତ ମୁଁ ଦଶହରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି। ପ୍ରଥମ ଥର ପାଇଁ ଓଟିଡିସି ପାନ୍ଥନିବାସ ତରଫରୁ ଦାଣ୍ଡିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଇଟା 3 ଦିନ ଧରି ଚାଲିବ ଏବଂ ଆମେ ଚେଷ୍ଟା କରିଛୁ ଯେ ଟୁରିଷ୍ଟକୁ କେମିତି ଆଟ୍ରାକ୍ଟ କରିକିରି ଏଠାକୁ ଆଣିପାରିବୁ ଏବଂ ଯାହା ଟିକେଟ୍ ବୁକିଂର ଯାହା ଷ୍ଟାଟସ୍ ରହିଛି, ସେଥିରୁ ଜଣାପଡ଼ୁଛି ଯେ କେବଳ ରାଜଧାନୀବାସୀ ନୁହନ୍ତି, ବାହାରୁ ଏବଂ କିଛି ଫରେନ୍ ଟୁରିଷ୍ଟ ମଧ୍ୟ ଇଚ୍ଛା ପ୍ରକଟ କରିଛନ୍ତି ଯେ ସେମାନେ ଆସିକିରି ଆମ ସହିତ ଦାଣ୍ଡିଆରେ ଯୋଗଦାନ ଦେବେ। ତ ମୋର ଆଶା ଅଛି, ଭରସା ଅଛି ଯେ ନିହାତି ଭାବରେ ଯେଉଁ ଟୁରିଷ୍ଟମାନଙ୍କର ଫିଡ଼ବ୍ୟାକ୍ ନେଇକରି ଆମେ ଦାଣ୍ଡିଆ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ, କାହିଁକିନା ଇମେଲ୍ ମାଧ୍ୟମରେ ଆମକୁ କିଛି ରିକ୍ୱେଷ୍ଟ ଆସିଥିଲା ଯେ ଆମେ ଯେହେତୁ ଓଡ଼ିଶାକୁ ଯାଉଛୁ ଏବଂ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସଂସ୍ଥା ତରଫରୁ ଯଦି ସେମିତି କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ, ତାହେଲେ ଟୁରିଷ୍ଟମାନେ ଖୁସି ହେବେ ବୋଲି ଏଇ ଫିଡ଼ବ୍ୟାକ୍ଟି ଆସିଥିଲା। ତ ସେଇ ଆଧାରରେ ଆମେ ଏଇ ପ୍ଲାନିଂଟା କରିଥିଲୁ ଏବଂ ମୁଁ ଭାବୁଛି ମାଆଙ୍କର ଆଶୀର୍ବାଦ ରହିଲେ ଏବଂ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ସକ୍ସେସଫୁଲ୍ ହେବ।
ମ୍ୟାଡ଼ାମ, ଟିକେଟର ପ୍ରାଇସ୍ କେତେରୁ ଆରମ୍ଭ ହୋଇକି କେତେ ପର୍ଯ୍ୟନ୍ତ ଅଛି ପ୍ରାୟ?
ଟିକେଟ୍ ତ ପର୍ ପର୍ସନ୍ 699 ଅଛି ଏବଂ କପୁଲଙ୍କ ପାଇଁ ବା ଡୁଏଟ୍, ମାନେ ଦୁଇ ଜଣ ଝିଅ ବା ଦୁଇ ଜଣ ପୁଅ ବା ଗୋଟେ ଝିଅ ଗୋଟେ ପୁଅ, ଏମିତି କିଛି କପୁଲଙ୍କ ପାଇଁ ଅଛି ଆମର ପ୍ରାଇସ୍ 100 ମାଇନସ୍ ହେଇକିରି 1299। ଏବଂ ଯେଉଁମାନେ ଲାଟେରାଲ ଏଣ୍ଟ୍ରି କରିବେ, ମାନେ ଅନ୍ the spot ଯେଉଁମାନେ ଆସିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ବି 200ର ଟିକେଟ୍ ଅଛି। ସେଥିରେ ଡିନର ଇନକ୍ଲୁଡ଼ ହେବନି। କିନ୍ତୁ ଯେଉଁମାନେ ଅନଲାଇନରେ ଆଗରୁ ବୁକିଂ କରିଥିବେ ବା ଅଫଲାଇନରେ ଆଗରୁ ବୁକିଂ କରିଥିବେ, ସେମାନଙ୍କ ପାଇଁ ଡିନର ଅଛି, welcome drinks ଅଛି ଏବଂ ସ୍ନାକ୍ସ ଅଛି। ତା ସହିତ ଏଠି କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ପ୍ରଫେସନାଲ ଡ୍ୟାନ୍ସର ଏଠି ଡ୍ୟାନ୍ସ କରିବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏବଂ ଆମର ପ୍ରଫେସନାଲ ଆଙ୍କର ବି ଅଛନ୍ତି। ସିଏ କିଛି ଇଭେଣ୍ଟ, ଯେମିତିକି ଛୋଟିଆ ଛୋଟିଆ ଗେମ୍ସ ହୁଏ ଟିଭି ସୋଜ୍ରେ, ଆପଣ ରିଆଲିଟି ସୋଜ୍ରେ ଦେଖିଥିବେ, ସେମିତିଆ ଛୋଟିଆ ଛୋଟିଆ ଗେମ୍ସ ବି ହେବ। ଏବଂ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ରଖିଛୁ ଗୋଟେ ଲକି ଡ୍ର। ଯେଉଁ କପୁଲ ବା ଇଣ୍ଡିଭିଜୁଆଲ ଲକି ଡ୍ର ଜିତିବେ, ତାଙ୍କୁ ତାଙ୍କ ଇଚ୍ଛା ମୁତାବକ ସେମାନେ ଯେଉଁଠି ଟୁର୍ ପ୍ୟାକେଜ୍ ଚାହିଁବେ ଓଡ଼ିଶା ଭିତରେ, ଆମେ ତାଙ୍କୁ ସେଇଟା ପ୍ରୋଭାଇଡ଼ କରିବୁ। ଏବଂ ଟିକେଟ୍ ବୁକିଂ ପାଖାପାଖି ଆମର ବର୍ତ୍ତମାନ 80% ରିଚ୍ କରିଗଲାଣି। ତ ମୁଁ ଭାବୁଛି ପବ୍ଲିକର ରେସ୍ପନ୍ସଟି ବହୁତ ଭଲ ଅଛି।
ଭଲ ଅଛି।
ଆଜ୍ଞା।
ତ ଏଠାରେ ଆମେ ଦେଖୁଛୁ ଏଠି ସବୁ ଆୟୋଜନ ମଧ୍ୟ ଚାଲିଛି। ଏସବୁ କାରିଗର ମାନେ ଯେଉଁମାନେ ସବୁ ଏଠି ଆଙ୍କୁଛନ୍ତି, ଏସବୁ କୋଉଠୁ ଆସିଛନ୍ତି?
ବିକେ ଆର୍ଟ ଅଫ୍ କଲେଜ ଯେଉଁ ଜାଣିଥିବେ ଆପଣ, ସେଇ ଷ୍ଟୁଡେଣ୍ଟସ୍ ମାନେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ତାଙ୍କର ସେମାନେ ତ ଜାଣିଛନ୍ତି ଯେ ହକି ଖେଳ ସମୟରେ ସେମାନେ ପୁରା ଭୁବନେଶ୍ୱରକୁ ଚକାଚକ କରିଦେଇଥିଲେ। ତ ତାଙ୍କୁ ହିଁ ଆମେ ଅନୁରୋଧ କରିଥିଲୁ ଯେ ଆମର ଓଡ଼ିଶାର ଯେଉଁ ଝୋଟି ଚିତା ରହିଛି, ଯଦି ଟୁରିଷ୍ଟ ଆସିଲେ ତାହେଲେ ସେମାନେ ବି ଜାଣିବା ଦରକାର, ଦେଖିବା ଦରକାର। ସେଥିପାଇଁ ଟ୍ରାଡିସନାଲ ୱେରେ ଝୋଟି ଚିତା କରାଯାଇଛି।
ତ ମାଙ୍କର ଆଗମନ ହୋଇସାରିଛି, ସାରା ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ, ସାରା ଓଡ଼ିଶାବାସୀଙ୍କୁ କ'ଣ ଶୁଭେଚ୍ଛା ଦେବେ?
ଦଶହରା ହେଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ତ ମୁଁ କହିବା ପାଇଁ ଚାହିଁବି ଯେ ଯେଉଁ ମହିଳାମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଦୁର୍ଗା ଲୁଚିକି ଅଛନ୍ତି, କାଳୀ ଲୁଚିକି ଅଛନ୍ତି। ସେମାନେ ତାଙ୍କର ସେଇ ଶକ୍ତିକୁ ଜାଣନ୍ତୁ, ନିଜର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନନ୍ତୁ ଏବଂ ଯେଉଁଠି ବି ଯଦି କିଛି ଅନ୍ୟାୟ ଅତ୍ୟାଚାର ହେଉଛି, ଯେମିତି ମା ଦୁର୍ଗା ଅନ୍ୟାୟ ଅତ୍ୟାଚାରକୁ ସଂସାରରୁ ଦୂର କରିବା ପାଇଁ ମହିଷାସୁରର ନିଧନ କରିଥିଲେ, ଠିକ୍ ସେମିତି ସମସ୍ତେ ନିଜ ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିକି ଅନ୍ୟାୟକୁ, ଅତ୍ୟାଚାରକୁ, ହିଂସାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଶାନ୍ତି ଏବଂ ଅହିଂସାର ସହିତ ଜୀବନଯାପନ କଲେ ନିଶ୍ଚିତ ଭାବରେ ଆପଣଙ୍କର ଚଲାପଥ କୁସୁମିତ ହେବ।
ତ ଇଏ ତ ଥିଲେ ଓଟିଡିସିର ଚେୟାରପର୍ସନ ଶ୍ରୀମୟୀ ମିଶ୍ର। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ଏଠାରେ ଆମେ ଦେଖୁଥିଲେ କିଭଳି ଭାବରେ ଆୟୋଜନ ମଧ୍ୟ ଆରମ୍ଭ ହୋଇଗଲାଣି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ପାନ୍ଥନିବାସ ଏଠିକି ଆସନ୍ତୁ ଏବଂ ଦାଣ୍ଡିଆ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ, ଭରପୁର ମଜା ଉଠାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।